ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତାରାମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ରିଚିତାକୁ। ଚାଲ, ଆପଣମାନେ ଭାବୁଥିବେ ମୁଁ ଏ କେଉଁ ଟାଇପ୍ର କଥାବାର୍ତ୍ତା କରୁଛି। ମୋ ହୋଲିଆ ଦେଖିକି ଜାଣିପାରୁଥିବେ କି ଆଉ ମୋ ମାସ୍କ କ'ଣ ମୁହଁରେ ଲଗେଇଛି। ସିଚୁଏସନ୍ ଏତେ ଖରାପ ହେବ ବୋଲି ମୁଁ କେବେ ବି ଭାବିନଥିଲି। ହେଲା, ମାନେ ଆମେ ବି ଭାବିନଥିଲୁ। ମାନେ ଆକ୍ଚୁଆଲି କହିବାକୁ ଗଲେ ବହୁତ ଲୋକ କହୁଛନ୍ତି କୋଭିଡ଼ ଗୋଟେ ହେଉଛି ସ୍କାମ୍, କୋଭିଡ଼ ଆକ୍ଚୁଆଲି ହେଉନି, ଲୋକଙ୍କୁ ଲୋକ ଡରୁନାହାନ୍ତି। ବହୁତ ଜଣ କହୁଛନ୍ତି ବହୁତ କଷ୍ଟ ଦେଉଛି ବହୁତ। କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ଆକ୍ଚୁଆଲି ବହୁତ ହିଁ ମିନ୍ସ କଷ୍ଟଦାୟକ। ସତରେ କହିବାକୁ ଗଲେ ଯେଉଁମାନଙ୍କୁ ହେଇଛି ସେଇମାନେ ଜାଣିଛନ୍ତି। କିନ୍ତୁ ଆମକୁ ଏତେ ବି ସିଭିଅର୍ ହେଇନି ଯେଉଁଟାକି ଆମେ ହସ୍ପିଟାଲାଇଜ୍ ଆମକୁ ହେବାକୁ ପଡ଼ୁଛି। ବଟ୍ ହଁ, ଆମେ ସଫର ତ ବହୁତ କରିଲୁ। ଆଉ ବେଶୀ ଟେନସନ୍ ଲାଗୁଛି କ'ଣ ଜାଣିଛନ୍ତି ନା, ମାନେ ଘରେ ଗୋଟେ ଛୋଟ ଛୁଆଟା, ମାନେ ବର୍ଷକର ଛୁଆଟାକୁ ନେଇକି ତାକୁ କେମିତି କ'ଣ ଆମେ ହ୍ୟାଣ୍ଡେଲ୍ କରିବୁ। ଆଗେ ତାଙ୍କୁ ଆକ୍ଚୁଆଲି ହେଇଗଲା। ମୁଁ ମାନେ ଏବେ ଟିକେ ସିଚୁଏସନ୍ ଟିକେ ଲାଗୁଛି କି ହଁ, ମୋତେ ଟିକେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ବାସ୍ ଟିକେ ଭିଡ଼ିଓ କଲି। ସିଏ ଆକ୍ଚୁଆଲି ଅଲଗା ରୁମ୍ରେ ରହୁଛନ୍ତି, ଆମେ ଅଲଗା ରୁମ୍ରେ। ଆମେ ମିନ୍ସ କ'ଣ କି ତାଙ୍କୁ ଆକ୍ଚୁଆଲି ଆଗେ ସିମ୍ପଟମ୍ ସବୁ ଦେଖେଇଲା, ତ ସେଥିପାଇଁ ଆମେ ଭାବିଲୁ କି ହଁ, ତାଙ୍କ ସିମ୍ପଟମ୍ ଦେଖାଉଛି, ଆମକୁ ଫିଲ୍ ହେଲା। ଆକ୍ଚୁଆଲି କ'ଣ ହେଇଥିଲା କି ଆମେ ପଳେଇ ଯାଇଥିଲୁ ଏଠିକି, ଆମର ତିରୁପତି ଯାଇଥିଲୁ, ଯେଉଁଟାର ବ୍ଲଗ୍ ମାନେ ବହୁତ ସାରା ଜିନିଷ ଜଣେଇବାର ଥିଲା ଆପଣମାନଙ୍କୁ। ବହୁତ ଏକ୍ସାଇଟେଡ଼୍ ଥିଲୁ। ଯିବାର ବି ଆକ୍ଚୁଆଲି ରିଜନ୍ ଥିଲା, ଯିବାର ଥିଲା ବହୁତ ଆଗରୁ, ବଟ୍ ଟିକେଟ୍ ମିଳୁନଥିଲା। ଯେବେ ଟିକେଟ୍ ମିଳିଲା, ତାପରେ ଯାଇକି ଆସିଲୁ। ଆଉ ସେଇ ଟାଇମ୍ରେ ଏତେ କୋଭିଡ଼ ମାନେ ପିକ୍ ଏମିତି ବଢ଼ିବ ବୋଲି ଆମେ ବି ଭାବିନଥିଲୁ। ଯେହେତୁ ଟିକେଟ୍ ହେଇଯାଇଥିଲା, ତ ଆମକୁ ଯିବାକୁ ପଡ଼ିଲା। ତ ଆମେ ଗଲୁ। ଆସିଲା ପରର ତ ଗୋଟେ ଦୁଇ ଦିନ ପରେ ଏମିତି ଆମର ଅବସ୍ଥା ହେବ। ଆଗେ ତାଙ୍କୁ ସିମ୍ପଟମ୍ ସବୁ ଦେଖେଇଲା। ତ ମୋତେ ବହୁତ ଜୋର ଶୀତ ହେଉଛି, ସେଥିପାଇଁ ମୁଁ ଘୋଡ଼େଇ ଘୋଡ଼େଇ ହେଇ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଆଜି କେମିତି ଲାଗୁଥିବ, କେମିତି ଶୁଭାଯାଉଥିବ, ମୁଁ ଜାଣିପାରୁନି। ମାସ୍କ ଓହ୍ଲେଇକି କଥା ହେଲେ ଏବେ ଆକ୍ଚୁଆଲି ଟିକେ ବେଟର୍ ଅଛୁ। ମାନେ ହେଇଗଲାଣି ଆମକୁ 4 ଡେଜ୍ ହେଇଗଲାଣି। 4 ଡେଜ୍ରେ ଆଜି ଟିକେ ଭଲ ଲାଗୁଛି ବୋଲି ମୁଁ ଭାବିଲି ଟିକେ କଥା ହେଇଯିବି ବୋଲି। ଆଉ ତାଙ୍କ ଦେହ ବି ଟିକେ ଏବେ ବେଟର୍ ଅଛି। ଡର କେବଳ ଆଉ କେବଳ ଆମ ଝିଅ ପାଇଁ। ଆମେ ଯେତିକି କଷ୍ଟ ପାଉଛୁ, ମାନେ ରାତି ସାରା ଶୋଇପାରୁନୁ, ଏତେ ଫିଭର, ମାନେ କାଶ, ଥଣ୍ଡାକୁ ତାପରେ କେତେ ସାନିଟାଇଜ୍ କରିବ। ଏବେ ଛୋଟ ଛୁଆ ଯେଉଁ ଜିନିଷ ଧରୁଛି, ସେଇଟାକୁ କ'ଣ କରୁଛି, ସେ ପାଟିରେ ଲଗେଇ ଦେଉଛି, ଖାଇ ଦେଉଛି। ତାପରେ ସିଏ ତ ତାକୁ ଟୋଟାଲି ବି କାଖଉନାହାନ୍ତି। କାହିଁକିନା ସିଏ କ'ଣ କି ଯେତେବେଳେ ତାଙ୍କୁ କଥା କ'ଣ ହେଲା, ଆକ୍ଚୁଆଲି ଆମେ ଆସିବାର 2 ଦିନ ପରେ ତାଙ୍କୁ ସିମ୍ପଟମ୍ ସବୁ ଦେଖେଇଲା। ଯେମିତିକି ଫାଷ୍ଟ କହିଲେ କି ମୋ ତଣ୍ଟି ଟିକେ ଟିକେ ଏମିତି କହୁଛନ୍ତି, କେମିତି ଗୋଟେ ଦରଜ ଲାଗୁଛି, ମୋ ତଣ୍ଟିଟା ଭଲ ଲାଗୁନି, ଏହା କହିଲେ। ତାପରେ ଏମିତି ଆକ୍ଚୁଆଲି କହିଲେ କେତେବେଳେ ଆମେ ଲଞ୍ଚ ସାଙ୍ଗ ହେଇକି ଖାଉଛୁ, ସେ ମୋତେ କହିଲେ କି ଆଉ ମୋ ତଣ୍ଟିଟା ଭଲ ଲାଗୁନି, ସରି, ମୋ ତଣ୍ଟିଟା ଭଲ ଲାଗୁନି, ମୁଁ ମାସ୍କ ଲଗେଇ ଦେଉଛି, କାରଣ ମୁଁ କାଶିଲେ ହେଲେ ମାନେ ମୁଁ ଇଏଟା ବାହାରିକି ପଡ଼ିବ ନା କେଉଁଠି କ'ଣ, ତ ସେଟା ସେଫ୍ଟି ପାଇଁ ଠିକ୍ ଏଟା। ତ କେଉଁଠି କାଳେ କ'ଣ ପଡ଼ିଯିବ, ମୋ ଝିଅ ପାଇଁ ମୋତେ ଟିକେ ଖାଲି ଡର। ତାପରେ କ'ଣ କରିବୁ, ସେମିତି ହିଁ ରହିବାକୁ ପଡ଼ୁଛି, ରହିବାକୁ ତ ପଡ଼ିବ। ତାପରେ ହଁ, କହୁଥିଲି ନା କି ଆକ୍ଚୁଆଲି ତାପରେ ତାଙ୍କ ହଜବେଣ୍ଡଙ୍କର କ'ଣ ହେଲା କି ସେ ଯେଉଁ ସିମ୍ପଟମ୍ ଦେଖିଲା, ଆମେ ଲଞ୍ଚ ଖାଉଛୁ, ଖାଇଲା ଭିତରେ ତାଙ୍କୁ କହିଲା କି, କହୁଛନ୍ତି କି ମୋ ତଣ୍ଟିଟା କେମିତି କେମିତି ଲାଗୁଛି ଆମେ ଖାଇଲା ଭିତରେ। ସେଠୁ ମୁଁ କହିଲି କି କ'ଣ ଲାଗୁଛି ତଣ୍ଟିଟା? ସେଠୁ କହୁଛନ୍ତି କେମିତି ଦରଜ ଲାଗୁଛି। ମୁଁ କହିଲି ତମେ ରାତିରେ ସେଦିନ ଗାଧେଇ ପଡ଼ିଲ, ସେଥିପାଇଁ ମେ ବି ସେମିତି ଲାଗୁଥିବ। ସେ ତା ପୂର୍ବ ଦିନ ରାତିରେ ସେ ଆକ୍ଚୁଆଲି ଗାଧେଇ ପଡ଼ିଥିଲେ ତାଙ୍କୁ। ତ ମୁଁ କହିଲି ତମେ କାହିଁ ଗାଧଉଥିଲ? କହିଲେ ମୁଁ ଟିକେ ସକାଳୁ ଗାଧେଇ ନଥିଲି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ରାତିରେ ଗାଧେଇ ପଡ଼ିଲି। ତ ମୁଁ କହିଲି ହଉ ଠିକ୍ ଅଛି, ତ ସେଥିପାଇଁ ଲାଗୁଥିବ, ତୁମେ ଖାଇଦିଅ, ତାପରେ ଗାର୍ଗଲିଂ କରିଦେବ। ସେଠୁ ହଁ କହିଲେ। ତାପରେ ଗାର୍ଗଲିଂ କରିବାକୁ କହିଲେ, ସେ କାମ ଖେଲି ହଁ କରିବି କରିବି ବୋଲି ଆଉ କଲେନି। ତ।
ତ ତାପରେ ମୋ ଝିଅକୁ ନେଇକି ଏମିତି ରାତିରେ କହିଲେ କି ମୋତେ କାହିଁକି ଟିକେ ଦେହ ଅବାଗିଆ ଲାଗୁଛି, ଆଉ ତମେ ମା ଝିଅ ଯାଅ ରୁମ୍ରେ ଶୁଅ, ମୁଁ ଏପଟ ରୁମ୍ରେ ଶୋଉଛି, ମୋତେ କାହିଁ ଟିକେ ଭଲ ଲାଗୁନି। ମୁଁ କହିଲି ହଁ, ଠିକ୍ ଅଛି, ଏଇଟା ବେଟର୍, କାହିଁକିନା ଦେହଟା ଏମିତି ଲାଗିଲା ମାନେ ମନକୁ ଡର ସାଙ୍ଗେ ସାଙ୍ଗେ ସେ ଜିନିଷ ଅଛି। ଆଉ ସହଜେ ଆମେ ଯେହେତୁ ତିରୁପତି ଯାଇଥିଲୁ, ବହୁତ ଲୋକଙ୍କ କଣ୍ଟାକ୍ଟରେ ବି ଆସିଛୁ, ଟ୍ରେନ୍ରେ ବି ଯାଇଥିଲୁ, ଆମ ଟ୍ରେନ୍ ଜର୍ଣ୍ଣି ଥିଲା। ତାପରେ ବି ସଡନ୍ ମାଇଣ୍ଡରେ ପଶିଲା ପୁରା ଟ୍ରେନ୍ ଜର୍ଣ୍ଣିଟା ପୁରା ଏସି ଜର୍ଣ୍ଣି ଥିଲା ହୁଏତ ସେଥିପାଇଁ। ତାପରେ ସିଜନ୍ ବି ଚେଞ୍ଜ ହେଉଛି, ବହୁତ ସାରା ଜିନିଷ ମାଇଣ୍ଡରେ ଆସୁଥିଲା। ତ ଭାବିଲୁ କି ନା, ସେ ଆଗେ ତାଙ୍କ ସେ ଯେଉଁଟା ଆମେ ମାଇଣ୍ଡରେ ଏଇଟା ଅଛି ତ ସେଇଟା କରିବାକୁ ଦିଏ, ସେ ସେଠି ଶୁଅନ୍ତୁ। ଆମେ ସେଠୁ ଆସିକି ବେଡ଼ରୁମ୍ରେ ଆମେ ମା ଝିଅ ଆସିକି ଶୋଇଲୁ। ସେ ଖାଲି ବାବା ବାବା ହେଇ ପାଖକୁ ପଳାଉଥାଏ, ମୁଁ ତ କରି କହୁଥାଏ, କାହିଁକିନା ନର୍ମାଲି ବି ଛୋଟ ଛୁଆଙ୍କୁ ଫ୍ଲୁ ଥଣ୍ଡା ଫଣ୍ଡା ଟିକେ ହେଲେ ବି ତାଙ୍କୁ ଜଲ୍ଦି ଆଟାକ୍ ହେଇଯାଏ ନା। ତ ତାଙ୍କଠାରୁ ଯେତେ ଛୁଆଙ୍କୁ ଦୂରେଇ ରଖିବା, ଯେଉଁମାନଙ୍କୁ ଫ୍ଲୁ ପେସେଣ୍ଟ ଅଛନ୍ତି ସେମାନଙ୍କଠୁ ଦୂରେଇ ରଖିବା ହିଁ ବେଟର୍। ତ ସେଥିପାଇଁ ମୁଁ କହିଲି କି ତମେ ରେଷ୍ଟ ନିଅ। ତାଙ୍କୁ ଖାଲି ଗାର୍ଗଲିଂ କରିବାକୁ ଟିକେ କହିଲି, ସେ କଲା ପରେ ଯାଇ ଶୋଇପଡ଼ିଲେ। ତାପରେ ଆମେ ମା ଝିଅ ଆସି ଶୋଇପଡ଼ିଲୁ। ତାପରେ ମୋର କିଛି ସିମ୍ପଟମ୍ ନଥିଲା, ମୋତେ କିଛି ବି ଲାଗୁନଥିଲା। ଝିଅ ମୁଁ ସେଦିନ ରାତି ଆମେ ଶୋଇପଡ଼ିଲୁ। ସକାଳୁ ଉଠିଲା ପରେ ତାଙ୍କୁ ପୁରା ଜୋର ଥଣ୍ଡା ହେଇଯାଇଛି। ତାପରେ ତାଙ୍କ ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, ତାଙ୍କୁ ଭୋମିଟିଂ ଲାଗୁଛି, କହୁଛନ୍ତି ମୋତେ ଭଲ ଲାଗୁନି, ଖାଇବାକୁ କିଛି ବି ଇଚ୍ଛା ହେଉନି। ଏମିତି ହେଇକି ସେ ସେଦିନ ତାପରେ ଧୀରେ ଧୀରେ ତାଙ୍କୁ ଫିଭର ଆସିବାକୁ ଲାଗିଲା। ଯେମିତି ଫିଭର ଆସିଲା, ସେ ପୁରା ଟେନସନ୍। ତାପରେ ସେ କ'ଣ କଲେ, ସେ ଆକ୍ଚୁଆଲି ହଲ୍ରେ ଥିଲେ, ସେ ହଲ୍ରୁ ଆସିକି ଆଉ ଗୋଟେ ବେଡ଼ରୁମ୍ ଯେଉଁଠି ଅଛି ସେଠି ସିଫ୍ଟ ହେଇଗଲା। ସେଠି ଟିକେ ଶୋଉଥିଲେ, ଟିକେ କହିଲେ ଫାଙ୍କାରେ ଟିକେ ରହିଲେ ଭେଣ୍ଟିଲେସନ୍ ପାଇଁ। ତାପରେ ଆଉ ଗୋଟେ ରୁମ୍କୁ ସିଫ୍ଟ ହେଇଗଲେ। ସେଠି ରୁମ୍ରେ ବି ଝରକା ଫରକା ଖୋଲିକି ପୁରା କହିଲେ ରୁମ୍କୁ ଟୋଟାଲ୍ ଝିଅକୁ ଛାଡ଼ିବନି କି ତମେ ଆସିବନି, ମୋତେ ଯାହା ଖାଇବା ପିଇବାକୁ ମୋତେ ରୁମ୍ରେ ଦେଇଦେବ, କବାଟ ଲକ୍, କବାଟଟା ପୁରା ଲକ୍ କରିକି ରଖିବାକୁ। ଏବେ ବି ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖେଇଦେବି। ସେଇ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ନା, ସେଇ ଯେଉଁ ରୁମ୍ଟା, ସେଇ ରୁମ୍ରେ ସେ ଅଛନ୍ତି। ମୋ ଝିଅକୁ ଆକ୍ଚୁଆଲି ଏବେ ଟିକେ ହଲ୍ରେ ସେଠି ଶୋଇଛି, ତ ମୁଁ ତାକୁ ଶୁଆଇ ଦେଇ ଆସିଛି। ମା ଝିଅ ଆମେ ରୁମ୍ରେ ହିଁ ରହୁଛୁ। ମୁଁ ବହୁତ କେୟାରଫୁଲି ରହିବାକୁ ମୋତେ ପଡ଼ୁଛି, କାହିଁକିନା ମୋତେ ଝିଅର କେୟାର ନେବାର ଅଛି, ତାକୁ ଖୋଇଦେବାର ଅଛି, ତାକୁ ଶୁଆଇବାର ଅଛି। ଆଉ ସେ ସେମିତି ବି ମୁଁ ତାକୁ ଫିଡ଼୍ କରାଉଛି, ତ ଯାହା ହେଲେ ବି ସେ ମୋ କଣ୍ଟାକ୍ଟରେ ଆସିବ ହିଁ। ବଟ୍ ମୋତେ ବହୁତ କେୟାରଫୁଲି ରହିବାକୁ ପଡ଼ୁଛି। ମୋତେ ସେଇ ଜିନିଷ ହିଁ ମୋତେ ଖାଲି ଟେନସନ୍ ଦେଉଛି, ମୁଁ କେମିତି କ'ଣ ଏ ଦିନ ମିନ୍ସ ଏ ଯେଉଁ କ୍ୱାରେଣ୍ଟାଇନ୍ ନା, ଏଇ ଜିନିଷଟା କେମିତି ସରିବ, ଏଇ ଦିନ ଗୁଡ଼ା କେମିତି ସରିବ ମୁଁ ଗଣୁଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏତେ ଖାମଖିଆଲି ହୁଏ। ଖାମଖିଆଲି ମିନ୍ସ ମୋତେ ନା ମାସ୍କ ଦେଲେ ମୋତେ ବହୁତ ଅଣନିଶ୍ୱାସ ଲାଗେ। ଝିଅ ପେଟରେ ଯେବେଠୁ ଥିଲା, ମିନ୍ସ ସେବେଠାରୁ କୋଭିଡ଼ ଷ୍ଟାର୍ଟ ହେଲାଣି। ମୁଁ ସେବେ ବି ମେଡ଼ିକାଲ ଗଲେ ନା, ମୁଁ ସିଲ୍ଡ ମାସ୍କ ଲଗାଏ। ଏ ମାସ୍କ ଜମା ଲଗେଇ ପାରେନା। ଲଗେଇଲା ମାନେ ମୋତେ ବ୍ରିଦିଂ ଅସୁବିଧା ଲାଗେ, ମୋତେ ଲାଗେ ମୁଁ ନିଶ୍ୱାସ ନେଇପାରୁନି, ମୋତେ ବହୁତ କଷ୍ଟ ଲାଗେ। ଯେତେବେଳେ ମାନେ କହନ୍ତିନି, ମାନେ ମୁଣ୍ଡ ଉପରେ ସେ ଜିନିଷ ପଡ଼ିଯାଏ, ସେମିତି ଲାଗେ, କେତେ କଷ୍ଟ ଲାଗିବ। ଯେତେବେଳେ ମୁଁ ମାନେ ମୋ ଦେହଟା ଖରାପ ହେବା ଲାଗିଲା, ମୁଁ ଜାଣିଲି କି ମୋ ସିମ୍ପଟମ୍ ସେମ୍ ତାଙ୍କ ଭଳିଆ ପୁରା ସିମ୍ପଟମ୍ ମୋର ଆସୁଛି। ତା ଗୋଟେ ଦିନ ପରେ ରାତିକି, ସେଦିନ ଦିନମାନ ଗଲା, ସେଦିନ ରାତିରେ ମୁଁ ଏମିତି ଶୋଇବାକୁ ଆସିଲି, ମୋ ତଣ୍ଟି ବି କେମିତି କେମିତି ଗୋଟେ ଲାଗିଲା, କିଛି ଇଚିଂ ଟାଇପ୍ର ଲାଗିଲା। ମୁଁ ସେଠୁ କହୁଛି କି ମୋ ତଣ୍ଟିଟା ଟିକେ ଭଲ ଲାଗୁନି। ତା ଜଷ୍ଟ କିଛି ସମୟ ପୂର୍ବରୁ ଝିଅ ଖାଉନଥିଲା, ଖାଇବା ମୁଁ ଦେଇକି ଆସିଥିଲି, ତାକୁ ସବୁ ଯାକ ବାନ୍ତି କରିଦେଲା, ଆଉ ଯେଉଁ ଖାଇବା ରଖିଥିଲି ଫୋପାଡ଼ି ଦେଇଥିଲା। ମୁଁ ତାକୁ ଗାଳି କରିଥିଲି। ଯେଉଁ ତାକୁ ଗାଳି କଲି, ତ ଯେଉଁ କି ଚିଲେଇକି ଗାଳି କରିଥିଲି, ତା ପରଠାରୁ ମୋ ତଣ୍ଟି ଗୋଟେ କେମିତି ଲାଗିଲା। ତ ମୁଁ ଭାବିଲି ମୁଁ ଯେଉଁ ତାକୁ ଚିଲେଇ ଗାଳି କଲି, ହୁଏ ତ ସେଇଥିପାଇଁ ମୋ ତଣ୍ଟିଟା ଟିକେ ଭଲ ଲାଗୁନି, ମୁଁ ଗାଳି କରିଛି ବୋଲି ତାକୁ ସେମିତି ଲାଗୁଛି, ମୁଁ ସେୟା ଭାବିଲି। ତ ମୁଁ ଏତେ ଇଏ ଦେଲିନି। ତାପରେ ମନରେ ଥାଏ କାଳେ ଇଏ ଜିନିଷ ସେୟା ନୁହେଁ। ତ ମୁଁ ନାଇଁ, ତଣ୍ଟି କିନ୍ତୁ ଦରଜ ନଥିଲା। ତ ମୁଁ ଭାବିଲି ନା, ଦରଜ ହେଉନି ମାନେ ସେଟା ହେଇନଥିବ, ମୁଁ ତ ଅଲଗା ଅଛି ଆଉ, ବଟ୍ ଆମେ ତ ସାଙ୍ଗ ହେଇ ଖାଇଛୁ ନା, ତ ଜିନିଷ ସେଇଟା ଡର ଲାଗୁଛି କି ଝିଅକୁ ବି ଆମେ ଖାଇଲା ବେଳେ ଖୁଆଇ ଦଉ, ଇଏ କରୁ। ତ ମୋ ମାଇଣ୍ଡରେ ସେୟା, ମୁଁ ଖାଲି ଭଗବାନଙ୍କୁ ଡାକୁଥିବି, ଭଗବାନ ଯାହା ଯଦି ହବାର ଥିବ ମୋତେ ହଉ ପଛେ, ଆମେ ଦୁଇ ଜଣଙ୍କୁ ଯେତିକି କଷ୍ଟ ଦେଉଛୁ ଝିଅ, ବାସ୍ ମୋ ଛୁଆଟାକୁ ବାସ୍ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାଉ। ଏପର୍ଯ୍ୟନ୍ତ ତ ଟିଲ୍ ନାଉ ଚାଲିଛି ସେଇଭଳିଆ, ମାନେ ଆମେ ଇଏ କରିକି ଦେଖାଯାଉ ଆଗକୁ ଭଗବାନଙ୍କ ସାହାରା କି କେମିତି କ'ଣ ଆମେ। ବଟ୍ କହିବାକୁ ଗଲେ ଆମେ 50% recover, 50 to 60% recover ହେଇଗଲୁଣୁ। ଆଉ କିଛି ଅଛି ଆମର ଏପର୍ଯ୍ୟନ୍ତ ବି। ଏବେ 7 ଡେଜ୍ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବାର ଅଛି ସେଲ୍ଫ ଆଇସୋଲେସନରେ। ସେଲ୍ଫ ଆଇସୋଲେସନରେ ଯଦି ଆପଣ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଜ୍ୱର ଆସୁନି, ଦେନ୍ up to 7 days ପର୍ଯ୍ୟନ୍ତ ଭିତରେ ଯଦି ନ ଆସୁଛି, ତାହେଲେ ହୋମ୍ ଆଇସୋଲେସନ୍ ସରେଇ ପାରିବେ। ତ ଏପର୍ଯ୍ୟନ୍ତ ଆମର 7 ଡେଜ୍ ବି ହେଇନି। ମୋତେ ମାନେ କହୁଥିଲି ନା, ମାସ୍କ ଲଗାଇଲେ ମୋତେ ଅଣନିଶ୍ୱାସୀ ଲାଗେ। ଯେତେବେଳେ ମୁଁ ମାନେ ଏମିତି ଫିଲ୍ ହେଲା କି ମୋତେ ବି ସେମିତି ହେଉଛି, ସେଦିନ ରାତିଟା ମୋତେ ମୋ ତଣ୍ଟି ସେମିତି ଲାଗିଲା। ରାତି ସାରା କେମିତି ଲାଗୁଥାଏ, ନିଦ ହେଉନଥାଏ। ସକାଳୁ ମୋତେ ପୁରା ଏତେ ଜୋର ଜ୍ୱର, ମୋତେ 103 ଜ୍ୱର। ତାପରେ ଥଣ୍ଡା, ପୁରା ନାକ ବନ୍ଦ ହେଇଛି, କାଶ ବହୁତ ଜୋର ହେଉଛି। ଆଉ ସେତେବେଳେ ଶୁଖିଲା କାଶ ହେଉଛି, କଫ ବିଲକୁଲ ବି ନାହିଁ।
ଆଉ ମୁଁ ଟୋଟାଲ୍ ଉଠିପାରୁନି, ମୋ ଦେହ ହାତ ଏତେ ଦରଜ। ମାନେ ମୁଁ ଭାବିଲି ମୋ ଝିଅକୁ କେମିତି, ମୁଁ ମୋ ଝିଅର କେମିତି କେୟାର ନେବି, ତାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କ କେୟାର କେମିତି। ଆଉ ମୁଣ୍ଡ ଏତେ ଜୋର ବିନ୍ଧୁଛି, ଏତେ ଜୋର ବିନ୍ଧୁଛି, ମୁଁ ଲାଗିଲା ମୁଁ ଫାଟିଯିବ ମୁଣ୍ଡ। ମୁଁ ମାନେ ଏବେ ମୁଣ୍ଡ ବିନ୍ଧା ଟିକେ କମ୍ ଅଛି, ମାନେ ମୁଁ କଥା ହେଇପାରୁଛି। ମୁଁ ସେତେବେଳେ ଟୋଟାଲ୍ କଥା ବି ହେଇପାରୁନଥିଲି। ମାନେ ଭାବିଲି ମାନେ ମୁଁ ମରିଯିବି, ମୋତେ ଏମିତି ଲାଗିଲା, ମାନେ ମୁଣ୍ଡ ବିନ୍ଧା। ତା ଦେହରେ ଝିଅ ଯେମିତି, ଏକରେ ତ ଝିଅ ଦୁଷ୍ଟ, ସେ ତ ଛୁଆଟା ଦୁଷ୍ଟ ହେବ ହିଁ ହେବ। ତାପରେ ତା ଦୁଷ୍ଟାମିକୁ କେମିତି ସମ୍ଭାଳିବି, ସେପଟେ ତାଙ୍କୁ କାହିଁକିନା ସେମିତି ଖାଇବା ପିଇବା ବି ଦରକାର, ତାଙ୍କ କେୟାର କେମିତି ନେବି, ଏପଟରେ ଝିଅର କେୟାର କେମିତି ନେବି, ମୋ ମୁଣ୍ଡରେ ସତରେ କିଛି ପଶିଲାନି। ମାନେ ଅସହାୟ ଭଳିଆ ଲାଗିଲା। ସତ କଥା ଏଇଟା, ମୋତେ କହିଲା ବେଳକୁ ବି କାନ୍ଦ ମାଡ଼ୁଛି। ଏଇ 4-5 ଦିନ ହେଲାଣି ଆମେ ଏମିତି, ମାନେ ମୁଁ ସେ ଜିନିଷକୁ ଇଏ କରୁଛି, ମାନେ ମୁଁ ସେ କଥା ମୁଁ ଜାଣିଛି। ଫାଷ୍ଟ 2 ଡେଜ୍ ସତରେ ଆମେ ଖାଇବା ବାହାରୁ ହିଁ ଆଣି ଖାଇଲୁ, କିନ୍ତୁ ବାହାରେ ଏଠି ସେମିତି ଆମେ ଯେମିତିଆ ଖାଇବା ଖୋଜୁଛୁ ସେମିତି ମିଳିବନି। ଓଡ଼ିଶାରେ ଯେମିତିଆ ଖାଇବା, ଯଦି ତେଲ ମସଲା କମ୍ ବାଲା ଖାଇବା ମିଳିବି ଯିବ, ଯେମିତି ସନ୍ତୁଳା, ଡାଲମା, ଏସବୁ ଜିନିଷ ହୋଟେଲରେ ମିଳିବ, ବଟ୍ ଏଠି ତ ସେସବୁ ଜିନିଷ ମିଳିବନି। ବାଧ୍ୟ ଆପଣ ସେଇ ମସଲା ମସଲି ଆଣି ଖାଇବେ। କେତେ ଦିନ, 2 ଦିନ ଖାଇଲୁ। ତାପରେ ଏପଟରେ ପେଟ ଖରାପ ପୁରା ହେଇଗଲା, ଲୁଜ୍ ମୋସନ୍, ଭୋମିଟିଂ, ମୋତେ ତ ଏତେ ଭୋମିଟିଂ, ସେପଟରେ ପୁରା ୱିକନେସ୍, ମୁଁ ଟୋଟାଲ୍ ବେଡ଼୍ରୁ ଉଠି ପାରୁନି। କିନ୍ତୁ ସେପଟରେ ଝିଅର କାମ କରିବାର ଅଛି, ଝିଅର କେୟାର ନେବାର ଅଛି। ତ ଏବେ ଟିକେ ସିଏ ବି ବେଟର୍ ଅଛନ୍ତି, ବଟ୍ ସିଏ ଅଲଗା ଅଛନ୍ତି, କାରଣ ସିଏ କ'ଣ କି ସେ ରୁମ୍ରେ ଯେହେତୁ ରହିଛନ୍ତି, ସେ ରୁମ୍ରେ ବିନା ମାସ୍କରେ କାଶୁଛନ୍ତି, ଛିଙ୍କୁଛନ୍ତି, ଯାହା ବି କରୁଛନ୍ତି, ସେ ରୁମ୍ଟା ସାନିଟାଇଜ୍ ହେଇନି। ତ ସେ ରୁମ୍କୁ ଝିଅକୁ ବି ମୁଁ ଟୋଟାଲ୍ ଛାଡ଼ୁନି। ଆଉ ସିଏ ଯେତେବେଳେ ବାହାରକୁ ଆସୁଛନ୍ତି, ତାଙ୍କ ଡ୍ରେସ୍ ଫ୍ରେସ୍ରେ କାଳେ କ'ଣ ଲାଗିଥିବ, ଝିଅକୁ କାଖେଇ ଦେବେ, ଝିଅକୁ ବି ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତ ମୁଁ ସିନା କ୍ଲିନ୍ ହେଇକି, ମୋତେ ମୁଁ ସବୁବେଳେ ମାସ୍କ, ମାନେ 24 ଆୱାର ମୁଁ ମାସ୍କ ଲଗେଇକି ରହୁଛି। ମାନେ ମୁଁ ଯେଉଁଠି ମୋତେ ଅଣନିଶ୍ୱାସୀ ଲାଗେ ନା, ମୋତେ ଛାନିଆରେ, ମୋତେ ଡରରେ ମୁଁ ଟୋଟାଲ୍ ମାସ୍କ ଓହ୍ଲଉନି। ମାନେ ମାସ୍କ ଖାଲି ଯାହା ମୋର ମାସ୍କ ଚେଞ୍ଜ କରୁଛି, ଯେତେବେଳେ ମୁଁ ଓହ୍ଲଉଛି, ଭଲକି ସଫାସଫି ହେଇ ପୁଣି ଥରେ ପୁରା ମାନେ ଡ୍ରେସ୍ ସହିତ ମୁଁ ମାସ୍କ ସବୁ ଚେଞ୍ଜ କରୁଛି, ପୁଣି ଥରେ ଏମିତି କରିବାକୁ ପଡ଼ୁଛି, କାରଣ ଛୁଆଟାର କେୟାର ନେବାର ଅଛି ନା, ସେ ଡରଟା ସବୁବେଳେ ମାଇଣ୍ଡରେ ରହୁଛି। ତାପରେ ଏଇଭଳିଆ ହିଁ ଚାଲିଛି। ଭଗବାନଙ୍କୁ ମୁଁ ପ୍ରେ କରୁଛି, ବାସ୍ ଭଗବାନ ଆପଣମାନେ ପ୍ରେ କରନ୍ତୁ, କିନ୍ତୁ ଆମେ ଯାହା ରିକଭରି ହେଇଯିବା କଥା ସେଟା ତ ଅଲଗା କଥା। ମୋ ଝିଅକୁ ବାସ୍ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ସିଏ କେମିତି ଭଲ ଥାଉ, ବାସ୍, ଆଉ କିଛି ଦରକାର ନାହିଁ। ମୁଁ ଏପର୍ଯ୍ୟନ୍ତ ମୋର 100% ଦେଇ ଚାଲିଛି, ମୁଁ ଭଗବାନଙ୍କୁ ଡାକି ଚାଲିଛି କେମିତି ସିଏ କ୍ଲିୟରଲି ଥାଉ। ଆକ୍ଚୁଆଲି କୋଭିଡ଼ ବହୁତ ସ୍କାମ୍ କରୁଛନ୍ତି, ବହୁତ କୋଭିଡ଼ ଉପରେ ନେଇକି ବହୁତ କିଛି ଖେଳୁଛନ୍ତି ଲୋକମାନେ, କିନ୍ତୁ ସତରେ ଯେଉଁମାନଙ୍କୁ ହେଉଛି ସେଇଟା ଆକ୍ଚୁଆଲି ବହୁତ କଷ୍ଟ ଦେଉଛି। ଆଉ ମାନେ ମୋ ହଜବେଣ୍ଡଙ୍କର ଏଇଟା ହେଉଛି third positive, third time positive means ସିଏ ଫାଷ୍ଟ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ଝିଅ 4 ମାସରେ ଥାଏ ମୋ ପେଟରେ, ସେତେବେଳେ ଆମକୁ କୋଭିଡ଼ ହେଇଥିଲା। କିନ୍ତୁ ସେତେବେଳେ ନା ଆମେ ମାନେ ସିମ୍ପଟମ୍ ପୁରା ସବୁ କିଛି ସେମ୍, ବଟ୍ ସତରେ ମୋତେ ଏତେ ସିଭିୟର ହେଇନଥିଲା, ବହୁତ ନର୍ମାଲ, ଗୋଟେ 2 ଦିନ ଜ୍ୱର ଟାଇପ୍ର ହେଲା, ଥଣ୍ଡା ଟିକେ ହେଇଥିଲା, କାଶ ଏତେ ବି ହେଇନଥିଲା। ଗୋଟେ 2 ଦିନ ମୋତେ ଲାଗିଲା ମୁଁ ଠିକ୍ ହେଇଗଲି। ହଜବେଣ୍ଡକୁ 5-6 ଦିନ ତାଙ୍କୁ ବହୁତ ମାନେ ଇଏ ଲାଗିଥିଲା, ଦେହ ଭଲ ନଥିଲା, କାଶ ହେଉଥିଲା, ସିଏ ଆଇସୋଲେସନରେ ପୁରା ରହିଯାଇଥିଲେ, ଅଲଗା ରୁମ୍ରେ ରହିଥିଲେ। ସେତେବେଳେ ଝିଅ ପେଟରେ ଥିଲା। ତ ସେତେବେଳେ କ'ଣ କରୁଥିଲେ କି ଯେତେବେଳେ ଆମେ ଜଣାଉଥିଲୁ, ସେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଯାଉଥିଲେ। ତ ଆମେ ଡରିକି ଜଣେଇଲୁନି, ଯଦି ଟେଷ୍ଟ କରିବୁ ଯଦି ପଜିଟିଭ୍ ଆସିଯିବ ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଯିବେ ନା, ତ ମୁଁ ଏଠି ଏକୁଟିଆ ହେଇଯିବି, ତ ସେଇ ଡରରେ ଆମେ ଆଉ ଟେଷ୍ଟ କଲୁନୁ। କିନ୍ତୁ ଟେଷ୍ଟ କରିସାରିଲେ ନିଶ୍ଚିନ୍ତ ଆମର ଦୁଇ ଜଣଙ୍କର ପଜିଟିଭ୍ ଆସିଥାନ୍ତା। ତ ଫର୍ଷ୍ଟ ଯେତେବେଳେ ୱେଭ୍ ଆସିଲା ଏମିତି ଥିଲା। ସେକେଣ୍ଡ ୱେଭ୍ରେ ଝିଅ 4 ମନ୍ଥରେ ଥିଲା, ମୁଁ ଥିଲି ଆମ ଘରେ, ସେତେବେଳେ ହଜବେଣ୍ଡକୁ ହେଇଥିଲା, ସେ ଏଇଠି ଥିଲେ। ଆଉ ତାଙ୍କୁ ବହୁତ ସିଭିୟର, 14 ଡେଜ୍ ଲାଗିଲା ତାଙ୍କୁ ରିକଭରି ହେବାରେ। ସେ ବହୁତ ସେ ଟାଇମ୍ର କଷ୍ଟ ସିଏ ଅଲଗା ପ୍ରକାର। ପୁଣି ଥର୍ଡ଼ ଟାଇମ୍ ସେ ପଜିଟିଭ୍ ଫର୍ଷ୍ଟ। ମାନେ ମୁଁ ଭାବୁଛି ମାନେ ଯେତେ ଥର କୋଭିଡ଼ ବୋଧେ ମୋତେ ଲାଗୁଛି ମାନେ ଆସିବ, ୱେଭ୍ ଆସିବ, ଇଏ ପ୍ରେଜେଣ୍ଟ ନିହାତି ଦେବେ କି I am present sir. ମାନେ ଇଏ ଲୋକଙ୍କ କଥା, ମୋତେ ସବୁବେଳେ କହିବେ ମୋର ଇମ୍ୟୁନିଟି ପାୱାର ଏମିତି ସେମିତି, ବଢ଼େଇ ଚଢ଼େଇ କଥାବାର୍ତ୍ତା କହିବେ। କିନ୍ତୁ ଦେଖନ୍ତୁ ଯେ ତିନି ଥର, ତିନିଟା ୱେଭ୍ ଆସିଲାଣି ନା, ତିନିଟା ୱେଭ୍ରେ ତିନି ଥର ପଜିଟିଭ୍ ତାଙ୍କର। ତ ଏନିୱେଜ୍, ଏବେ ଆମେ ଟିକେ ବେଟର୍ ଅଛୁ, ହୁଏତ ଆଉ 2-4 ଦିନ ଲାଗିବ ଟିକେ ପୁରା କେୟାର ହେବାକୁ। ହେଲା ପରେ, ହୋମ୍ ଆଇସୋଲେସନ୍ ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ବହୁତ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ବଟ୍ ଏବେ ସତରେ ଦେହ ବିଲକୁଲ ବି ଭଲ ଲାଗୁନି। ଆଜି ଟିକେ ଭଲ ଲାଗିଲା ମୁଣ୍ଡ ବୁଲିକି ମୁଁ ଆପଣମାନଙ୍କ ସହିତ କଥା ସେୟାର କରିବାକୁ ଭାବିଲି। ତ ଆଉ ହଁ, ମୋ ଝିଅ ଏବେ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ଭଲ ଅଛି ଏବେ ଟିକେ, ମିନ୍ସ ଭଲ ଅଛି। ତାକୁ ଟିକେ ଥଣ୍ଡା ହେଇଥିଲା, ବଟ୍ ମୁଁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଡକ୍ଟରଙ୍କୁ କହିକି ମେଡ଼ିସିନ ନେଇ ଆସିଥିଲି। ତାପରେ ତାର ଗରମ ଚିକିତ୍ସା କରୁଛି ମୁଁ, ତା ଗରମ ତେଲ ଲଗେଇଦେବା, ଯାହା ଯେମିତି ତାର କେୟାର ନେବା କଥା ମୁଁ ନେଉଛି। ବାସ୍, ମୁଁ ଆଉ କିଛି କହିପାରୁନି। ଠିକ୍ ଅଛି।
ମୁଁ ଆପଣମାନେ ଦେହ ଭଲ ହେଲା ପରେ ମୁଁ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ପୁଣି ଦେଖାହେବି। ଧନ୍ୟବାଦ।